Hi friends, welcome to my channel. ତ ଆମର କ୍ଲାସ୍ ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂର ଟପିକ୍ ରହିଛି, ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା, ଏହା ହେଉଛି ଆମର ସୁରଭି 2025 ପାଇଁ କ୍ରିଏଟିଭ୍ ରାଇଟିଂର ଟପିକ୍। ମୁଁ ଲେଖି ନେଇ ଆସିଛି, ତେବେ ଚାଲନ୍ତୁ ତାହାକୁ ଭଲସେ ଦେଖିନେବା। ଓଡ଼ିଶା ଏକ ଭୋଗବହୁଳ ରାଜ୍ୟ, ପ୍ରକୃତି, ସଂସ୍କୃତି, ପରମ୍ପରା ଏବଂ ଉନ୍ନତିର ସ୍ୱପ୍ନ ଗୁଡ଼ିକର ସ୍ଥଳ। ଏଠାରେ ଗ୍ରାମୀଣ ଜୀବନ, ଉପଜୀବିକା କୃଷି, ଲୋକଶିଳ୍ପ, ଆୟାୟିକ ବିଭିନ୍ନତା ଓ ଆର୍ଥିକ ପ୍ରତିବନ୍ଧତା ରହିଛି। କିନ୍ତୁ ସରକାର ସତେଜ ପଦକ୍ଷେପ ନେଉଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଶକ୍ତି, ନାରୀ ସଶକ୍ତିକରଣ, ଆର୍ଥିକ ବିକାଶ ଓ ପରିବେଶ ସୁରକ୍ଷା ଭଳି କ୍ଷେତ୍ରରେ। ବିଭିନ୍ନ ପଦକ୍ଷେପ ଗୁଡ଼ିକର ମାଧ୍ୟମରେ ଓଡ଼ିଶାରେ ଦେଖାଯାଉଛି ସ୍ୱାସ୍ଥ୍ୟ ସେବାର ବୃଦ୍ଧି, ପୋଷଣ ଓ ପ୍ରାଥମିକ ଶିକ୍ଷାର ଅବସର ବୃଦ୍ଧି, ନ୍ୟୁନ ପୋଷଣ ଓ ଶିଶୁ ମୃତ୍ୟୁହାର। ତା ସହିତ ଏହି ଅବସ୍ଥାରେ ଏକ ଆବଶ୍ୟକତା ରହିଛି ସ୍ଥିରତା, ସମାନତା, ପରିବେଶ ରକ୍ଷା, ଗ୍ରାମ ସହର ମଧ୍ୟରେ ଅନ୍ତର ଏବଂ ଲୋକମାନଙ୍କର ଜୀବନମାନରେ ଗୁଣବତ୍ତା ସୁନିଶ୍ଚିତ କରିବା। ଶିକ୍ଷା, ସେବା, ପ୍ରେମ ଓ ପରିଶ୍ରମ ମୋର ଭୂମିକା ଓଡ଼ିଶା ଉନ୍ନତିର ଆରମ୍ଭ। ମୋର ଭୂମିକା କିଛି ଦାୟିତ୍ୱ ଆଉ ପ୍ରଥମ ପଦକ୍ଷେପ ହେଉଛି, ମୁଁ ଏକ ଯୁବ ପଢ଼ୁଥିବା ନିଜର ପରିବେଶରୁ ଆରମ୍ଭ କରିବି। ଏହି ତଳେ କିଛି ସର୍ବାଧିକ ଦାୟିତ୍ୱ ଓ ପଦକ୍ଷେପ ଯାହା ମୋତେ ନିଜର ଭୂମିକା ନିଷ୍ପତ୍ତିମାନ କରିବାରେ ସହାୟକ, ଯେମିତିକି ଶିକ୍ଷା ସୁନିଶ୍ଚିତ କରିବା, ଗ୍ରାମ ସ୍କୁଲରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା, ଶିକ୍ଷକମାନେ ସମୟ ପାଇଲେ ବଡ଼ ଲାଇବ୍ରେରୀ, ଲ୍ୟାବୋରେଟୋରୀ, ଡିଜିଟାଲ ଉପକରଣ ଉପଲବ୍ଧ କରାଯିବ, ଯଥା ଟେକ୍ନିକାଲ କୋର୍ସ, ନବପ୍ରବୃତ୍ତି, ଭାଷା କ୍ଷମତା, କମ୍ପ୍ୟୁଟର ଶିକ୍ଷା ଇତ୍ୟାଦି। ସେହିଭଳି ସ୍ୱାସ୍ଥ୍ୟ ଓ ପୋଷଣ ଓ ଶୁଚିତା ପ୍ରଚାର, ସ୍ଥାନୀୟ ସ୍ତରରେ ସ୍ୱାସ୍ଥ୍ୟ ଶିବିର, ପୋଷଣ ଭଳି କାର୍ଯ୍ୟ, ଶିଶୁ, ଗର୍ଭବତୀ ମହିଳା ଓ ବୟସ୍କମାନେ ସ୍ୱାସ୍ଥ୍ୟ ଚେକଅପ୍, ଶୁଚିତା ପ୍ରସାର, ପରିବେଶ ସ୍ୱଚ୍ଛତା, ପାନୀୟ ଜଳ, ପ୍ଲାଷ୍ଟିକ୍ ଦୂରସ୍ଥ ଉପଯୋଗ, ହାଇଜିନ୍ ଏବଂ ସ୍ୱଚ୍ଛ ଶୌଚାଳୟ ଉପଲବ୍ଧତା। ଯୁବ ସଶକ୍ତିକରଣ ଓ ସ୍କିଲ୍ ବିକାଶ, ସ୍କିଲ୍ ଅଭିଳାଷା ଯୋଜନା ମାଧ୍ୟମରେ ନିଶ୍ଚିତ କରିବା ଯେ ଯୁବମାନେ ଶିକ୍ଷା ପାଇଁ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜ ଛୋଟ ବ୍ୟବସାୟ ଆରମ୍ଭ କରିବା, ପ୍ରତିଭା ଓ ପ୍ରୟାସକୁ ପ୍ରୋତ୍ସାହନ ଓ ନବ ଆଇଡ଼ିଆ ଇନୋଭେସନ୍ ଉତ୍ସାହିତ କରିବା, ଯେପରି ଓଡ଼ିଶା ୟୁଥ୍ ଇନୋଭେସନ୍ ଫଣ୍ଡ। ସାମାଜିକ ସମାନତା ଓ ନାରୀ ସଶକ୍ତିକରଣ, ମହିଳାମାନଙ୍କୁ ଏକ ସମାନ ଅବସର ମିଳିବା, ଶିକ୍ଷା, ଆୟ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ, ନିଜ ଅଧିକାର ପାଇଁ ସଚେତନତା। କିଶୋରୀ ଶକ୍ତି ଖୁସି ସ୍କିମ୍ ପରି ଯୋଜନା ମାଧ୍ୟମରେ ଯୁବତୀମାନେ ସ୍ୱାସ୍ଥ୍ୟ ଓ ପୋଷିତ ହେବାରୁ ନିରୀକ୍ଷା କରାଯିବା। ସାମାଜିକ ସେବା ଓ ପରିବେଶ ରକ୍ଷା, ଗ୍ରାମାଞ୍ଚଳରେ ଜଳକ ସଫାଇ, ପରିବେଶ ସଫା କାମରେ ଭାଗ ନେବା, ବନ ଜଙ୍ଗଲ, ନଦୀ ସମ୍ମିଳିତ ସୁରକ୍ଷା କାର୍ଯ୍ୟ, ପ୍ଲାଷ୍ଟିକ୍ ଦୁର୍ବ୍ୟବହାର ହ୍ରାସ। ନେତୃତ୍ୱ ଓ ସଚେତନତା ଭିତ୍ତି କାମ, ସ୍ଥାନୀୟ ସଭା, ପଞ୍ଚାୟତ, ସାମୁଦାୟିକ ସଂଗଠନ ସହ ମିଶି କାମ କରିବା, ସମ୍ବାଦ ଓ ଆଲୋଚନା କାର୍ଯ୍ୟକ୍ରମ ଆୟୋଜନ କରିବା। ଏକ ଝିଅର ଡାକ ହେଉ ଶକ୍ତିର ସ୍ୱର। ସମୃଦ୍ଧ ଓଡ଼ିଶା ପାଇଁ ଅଛି ଆମ ସଂକଳ୍ପ ଆମର। ଭବିଷ୍ୟତ ଆଶା ଓ ପ୍ରଭାବଶୀଳତାର ପନ୍ଥା। ମୋର ଭୂମିକା ଯଦି ନିର୍ବିଘ୍ନ ଭାବେ ଚାଲିଥାଏ, ତେବେ କେତେକ ଦୃଶ୍ୟ ମୁଁ ଆଶା କରେ। ଓଡ଼ିଶାର ସ୍କୁଲ ସ୍ତରରେ ପ୍ରାଥମିକ ଉପରେ ମାଧ୍ୟମିକ ସ୍କୁଲମାନରେ ସମଗ୍ର ସାଧନ ଉପଲବ୍ଧ କରିବା, ଫଣ୍ଡ, ପୁସ୍ତକ, ଶିକ୍ଷକମାନେ ସଚେତନ, କକ୍ଷା, ଶିଳ୍ପ, ଲ୍ୟାବ୍, ଡିଜିଟାଲ ଉପକରଣ, ପୋଷଣ ଏବଂ ସ୍ୱାସ୍ଥ୍ୟ ଅଧିକାର ସମସ୍ତ ପିଲା, ମହିଳା ଏବଂ ବୟସ୍କଙ୍କ ଭିତରେ ସମାନ ଭାବରେ ଉପଲବ୍ଧ ହେବା, ମୃତ୍ୟୁ ହାର ହ୍ରାସ, ମାତୃ ଓ ଶିଶୁ ସୁରକ୍ଷା ଉନ୍ନତି ହେବ, ଯୁବମାନଙ୍କ ମଧ୍ୟରେ ଉଦ୍ୟୋଗର ଆଶା, ସ୍କିଲ୍ ଇନୋଭେସନ୍, ନିଜ ବ୍ୟବସାୟ ଆରମ୍ଭ କରିପାରିବେ, ଏଥିରୁ ଉନ୍ନତି ଓ ସ୍ୱାତ୍ମକ ଆୟ ସୃଷ୍ଟି ହେବ। ନାରୀମାନଙ୍କର ଭୂମିକା ସ୍ଥାନୀୟ ନାଗରିକ ଜୀବନରେ ଅଧିକାର ଓ ସମ୍ମାନ ପାଇବ। ସମୃଦ୍ଧ ଓଡ଼ିଶା ମାତ୍ର ଏକ ଆଦର୍ଶ ନୁହେଁ, ଏହାର ମୂଳ ଆଧାର ପ୍ରତି ନାଗରିକଙ୍କ ଭାଗିଦାରୀ। ମୋ ପାଇଁ ଏହା ମାନେ ଦୃଷ୍ଟି ରଖିବା ଯେପରି ମୋର ଲକ୍ଷ୍ୟ, ସ୍ୱପ୍ନ ଏବଂ କାମ ସର୍ବଦା ଓଡ଼ିଶାର ଉନ୍ନତି ଓ ଲୋକମାନଙ୍କ ପାଇଁ ରହିବ। ନିଜର ପ୍ରତିଦିନ କାମରେ ନିଷ୍ଠା, ସଚେତନତା ରଖିବା, ଗ୍ରାମ ପଞ୍ଚାୟତ, ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର, ଯୁବ ସଂଗଠନ ସହିତ ଘନିଷ୍ଠ ସମ୍ପର୍କ ଗଢ଼ି ଦୂର ଅଞ୍ଚଳରୁ ଅବସର ମିଳୁଥିବା ସଂସାଧନ ଓ ସେବା ପାଇଁ କାର୍ଯ୍ୟ କରିବା। ସମୃଦ୍ଧ ଓଡ଼ିଶା ସୃଷ୍ଟି କେବଳ ଏକ ରାଜ୍ୟ ନୀତି ନୁହେଁ, ଏହା ଲୋକମାନଙ୍କ ସ୍ୱପ୍ନ, ପ୍ରୟାସ, ଭାଗିଦାରୀ ଓ ଦାୟିତ୍ୱର ମିଶ୍ରଣ। ମୋର ଭୂମିକା ଏହି ମିଶ୍ରଣ ଏକ ସୂତ୍ର। ଯଦି ଆମେ ପ୍ରତ୍ୟେକ ନାଗରିକ ନିଜ ଦାୟିତ୍ୱରେ ସଚେତନ ଓ ପ୍ରତିବଦ୍ଧ ହେଉ, ତେବେ ଦୂର ନୁହେଁ, ଆସନ୍ତା କିଛି ବର୍ଷରେ ଓଡ଼ିଶା ଏକ ସମୃଦ୍ଧ, ସୁନ୍ଦର, ଶକ୍ତିଶାଳୀ ଓ ସ୍ୱାଭିମାନୀ ରାଜ୍ୟରେ ପରିଣତ ହେବ। ଏହାର ମୂଳ ଚାଳକ ହେବେ ଆମେ, ଆମ ପ୍ରେମ, ଆମ ପରିଶ୍ରମ ଓ ଆମ ପ୍ରତିଶ୍ରୁତି। ଅନ୍ଧକାର ଟଳାଇ ଆଲୋକ ଆଣିବି, ଓଡ଼ିଶାକୁ ଦେଶର ଗର୍ବ ବନାଇ ଛାଡ଼ିବି। ଭାବୁଛି ଏଇ ଲେଖାଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.